ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍କୁ ରାଜ୍ୟ ସରକାର ଚାକିରି ଯୋଗାଇ ଦେବା ଲାଗି ନିୟମ ରଖିଥିବା କଥା କହୁଥିବା ବେଳେ ଅସଲ ଚିତ୍ର କିନ୍ତୁ ଅଲଗା। ଏ କ୍ଷେତ୍ରରେ ସରକାରଙ୍କ କାଳକ୍ଷେପଣ ନୀତି ଖେଳାଳିଙ୍କ ପ୍ରଗତି ପଥରେ ସାଜିଛି ପ୍ରତିବନ୍ଧକ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପୂର୍ଣ୍ଣିମା ହେମ୍ବ୍ରମ। ଦୁଇ ଦୁଇଥର ଏସୀୟ ଦୌଡ଼କୁଦ ପଦକ ବିଜୟିନୀ ପୂର୍ଣ୍ଣିମା ଆଦିବାସୀ ଝିଅଟିଏ ହୋଇଥିବାରୁ ତାଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ସରକାରଙ୍କ ଦ୍ୱାରସ୍ଥ ହୋଇ ନିଜକୁ କେତେ ଯୋଗ୍ୟ ବୋଲି ପ୍ରମାଣିତ କରିବା ପାଇଁ ପୂର୍ଣ୍ଣିମାଙ୍କ ପାଖରେ ନା ଅଛି ଉତ୍ସ, ନା ଅଛି ସାହା ଭରସା। ଯେଉଁଥିପାଇଁ ଏତେ ଅନ୍ତର୍ଜାତୀୟ ସଫଳତା ପରେ ବି ଅବହେଳିତ ଓ ଉପେକ୍ଷିତ ହୋଇ ରହିଆସିଛନ୍ତି ପୂର୍ଣ୍ଣିମା। ଆଉ ଏବେ ସେ ଅଭ୍ୟାସ ଛାଡ଼ି ସରକାରୀ ଦପ୍ତର ବୁଲି ବୁଲି ଚାକିରି ଭିକ୍ଷା କରୁଛନ୍ତି। ପୂର୍ବରୁ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କ ପାଇଁ ସରକାର ସହାୟତାର ସବୁ ଦ୍ୱାର ଖୋଲି ଦେଇଥିବା ବେଳେ ପୂର୍ଣ୍ଣିମାଙ୍କ ଭଳି ଜଣେ ଆଗଧାଡ଼ିର କ୍ରୀଡ଼ାବିତ୍ଙ୍କ ବେଳକୁ କାହିଁକି ଏତେ ବେଫିକର, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖେଳ ଜୀବନର ପ୍ରାରମ୍ଭିକ ଜାତୀୟ ସଫଳତା ଆଧାରରେ ପୂର୍ବତଟ ରେଳବାଇ ପୂର୍ଣ୍ଣିମାଙ୍କୁ ଜୁନିୟର କ୍ଲର୍କ ପଦବୀଟିଏ ଦେଇଛି। କିନ୍ତୁ ଅଭ୍ୟାସ ଓ ପ୍ରତିଯୋଗିତାରେ ବ୍ୟସ୍ତତା ଯୋଗୁଁ ଅଫିସ ପାଇଁ ସମୟ ଦେଇପାରୁନଥିବାରୁ 5 ବର୍ଷ ହେଲାଣି ଇନକ୍ରିମେଣ୍ଟ କିମ୍ବା ପଦୋନ୍ନତି ମିଳିପାରିନି।
ମୁଁ ଏଇଟା ଅନୁରୋଧ କରୁଛି ଯେ ମୁଁ ଯେଉଁଟା ମୋତେ କୁହାଯାଇଥିଲା, ଯେଉଁଟା ଆମେ ଦେଇଥିଲୁ, ସେଇଟା କେବେ କେତେ ପର୍ଯ୍ୟନ୍ତ କାମ ହେଲା, ସେଇଟା କ'ଣ ହେଇଛି, ମୋତେ ସେଇଟା ଜଣାନ୍ତୁ କି କ'ଣ କରିବି ଆଉ କ'ଣ କଲେ ମୁଁ ଏଇ ଓଡ଼ିଶା ସରକାରର ଜବ୍ ପାଇଁ ଯୋଗ୍ୟତା ହେବି।
ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଥିବା ପୂର୍ଣ୍ଣିମା ଦୌଡ଼କୁଦ ଦୁନିଆର ସବୁଠାରୁ କଷ୍ଟକର ଇଭେଣ୍ଟ ହେପ୍ଟାଥଲନରେ ଭାଗ ନିଅନ୍ତି। ଏକାଧିକ ଥର ଜାତୀୟ ପଦକ ହାସଲ ସହ 2015 ଓ 2017 ମସିହାରେ ଏସୀୟ ଦୌଡ଼କୁଦ ପ୍ରତିଯୋଗିତାରେ ସେ କାଂସ୍ୟ ପଦକ ଜିତିଥିଲେ। ଏହାସହ ଦୂତି ଚାନ୍ଦଙ୍କ ଭଳି ପୂର୍ଣ୍ଣିମା ମଧ୍ୟ 100 ମିଟର ଦୌଡ଼ରେ ଜାତୀୟ ସ୍ୱର୍ଣ୍ଣ ପଦକ ବିଜୟିନୀ ହେବାର ଗୌରବ ହାସଲ କରିଛନ୍ତି। କିନ୍ତୁ ବିଶ୍ୱସ୍ତରୀୟ ଦକ୍ଷତା ଥିବା ସତ୍ତ୍ୱେ ତାଙ୍କୁ ମାର୍ଗଦର୍ଶନ ନ ମିଳିବାରୁ ଏବେ ତାଙ୍କ ମୁଖ୍ୟ ଲକ୍ଷ୍ୟକୁ ପଛରେ ପକାଇ ଚାକିରି ପଛରେ ଦୌଡ଼ିଛନ୍ତି ପୂର୍ଣ୍ଣିମା।
ଆପଣ ଶୁଣୁଥିଲେ ପୂର୍ଣ୍ଣିମା ଯେଉଁ କହୁଥିଲେ ଯେ ତାଙ୍କର ସେ ଚାହୁଁଛନ୍ତି ଇଷ୍ଟକୋଷ୍ଟ ରେଲୱେରୁ ଆସିକି ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିବାକୁ ସେ ଇଚ୍ଛୁକ ଅଛନ୍ତି। କିନ୍ତୁ ସେ ଏ ପ୍ରସଙ୍ଗ ନେଇକି ସରକାରଙ୍କ ବିଭିନ୍ନ ଡିପାର୍ଟମେଣ୍ଟକୁ ଯାଇଥିଲେ ମଧ୍ୟ ସେମାନେ କେବଳ ଡିପାର୍ଟମେଣ୍ଟ ଲୋକ କେବଳ କହିଛନ୍ତି ଯେ ହଁ, ଆମେ କରିବୁ। କିନ୍ତୁ ସେ ଦୀର୍ଘ ଏକ ବର୍ଷ ହେଲା ସେ ଲାଗିଲେଣି ଏ କାମ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନାହିଁ। ଏବଂ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 2014ରୁ ଆଜି ପର୍ଯ୍ୟନ୍ତ ସେ ଅସ୍ଥାୟୀ ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ ତାଙ୍କ କାର୍ଯ୍ୟ ସ୍ଥାୟୀ ଭାବେ ସରକାର ନେଇନାହାନ୍ତି। ତେବେ ଦେଖାଯାଉ, ସିଏ ପ୍ରଶ୍ନ କରିଛନ୍ତି, ପୂର୍ଣ୍ଣିମା ତାଙ୍କର ପ୍ରଶ୍ନ କରିଛନ୍ତି ଯେ ସରକାରଙ୍କୁ ସେ ଅପିଲ କରିଛନ୍ତି ବା ଅନୁରୋଧ କରିଛନ୍ତି ଯେ ତାଙ୍କର ସିଏ ଯେଉଁ ପ୍ରସଙ୍ଗ ନେଇ ବିଭିନ୍ନ ବିଭାଗକୁ ଯାଇଛନ୍ତି ଯେ ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟ କରିବାକୁ, ତେବେ ସେ କାର୍ଯ୍ୟ, ପୂର୍ଣ୍ଣିମାଙ୍କର ଯେଉଁ କାର୍ଯ୍ୟ କେତେ ଦୂର ସରକାର ଆଗେଇ ନେଇଛନ୍ତି ଏବଂ ତାଙ୍କ କାର୍ଯ୍ୟ ଆଉ କେତେ ଦିନ ଲାଗିବ, ସେ ଉପଯୁକ୍ତ ଯୋଗ୍ୟ ହେବାକୁ ସେ ଆଉ କେତେ ଦିନ ଆଉ କାର୍ଯ୍ୟ ସମୟ ଲାଗିବ, ସେ ସେଇ ବିଷୟରେ ସେ ସରକାରଙ୍କ ଠାରୁ ପ୍ରଶ୍ନ ଚାହିଁଛନ୍ତି। ତେବେ ଦେଖାଯାଉ ସରକାର ପୂର୍ଣ୍ଣିମାଙ୍କ ପ୍ରସଙ୍ଗ ନେଇ କି ଆଭିମୁଖ୍ୟ ରଖୁଛନ୍ତି, ତାହା ସମୟ ହିଁ କହିବ। କିଟ୍ ପରିସରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.